ବାଲିରେ ପୋତିକି ତାର ମଜା ନେଉଛନ୍ତି ସେମାନେ।
ଏଇ ବର୍ଦ୍ଦି ପାଇଁ ହିଁ ଦେଖିଥିଲି ମୁଁ ଯାଇ।
ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଲଫର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚି ଯାଇଛନ୍ତି ଏବେ ପୁରୀ ରଥଯାତ୍ରା ନୁହେଁ ତ, ଆଜି ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଆମେ ଯିବା ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ କାଳିଆକୁ ଦେଖିବା ପାଇଁ। ଆଜି ଆକ୍ଚୁଆଲି ମୋର ଆସିବାର ମାନେ ଭାବି ବି ନଥିଲି ଆସିବି ବୋଲି। ମୁଁ ଯାଉଥିଲି ଆକ୍ଚୁଆଲି ଲାଇବ୍ରେରୀ, ହଠାତ୍ କ'ଣ ଇଚ୍ଛା ହେଲା, ତାପରେ କାଳିଆ ବୋଧେ ଡାକିଲା କି କ'ଣ, ସେଇଥିପାଇଁ ମୁଁ ଆସିକି ପହଞ୍ଚିଛି। ଦେଖାଯାଉ, ଯେହେତୁ ଡାକିଛି ତ ମୁଁ ଭାବୁଛି ଆଜି ରଥ ସିଓର ଟାଣିବି ଆଉ ନନ୍ଦିଘୋଷ ରଥକୁ ମୁଁ ଯାହାହେଲେ ଟାଣିବା ପାଇଁ ଚେଷ୍ଟା କରିବି। ବହୁତ ଭିଡ଼ ଥିବ, ତଥାପି ମୁଁ ଆଜି ଟାଣିବା ପାଇଁ ଚେଷ୍ଟା କରିବି। ଏବେ ଅଛି ପୁରୀ ସମୁଦ୍ରରେ। ଦେଖନ୍ତୁ, ପୁରୀ ସମୁଦ୍ରରେ ବି ବହୁତ ଭିଡ଼ ଅଛି, ହେଲେ ବି ଆଜି ମୁଁ ସେଠି ବି ଯେତେ ଭିଡ଼ ଥାଉ, ମୁଁ ଆଜି ନନ୍ଦିଘୋଷ ରଥ ଟାଣିବା କଥା ଟାଣିବି। ଚାଲନ୍ତୁ, ସେଠି ଦେଖେଇବି, ତାପରେ ଏଠିକି ପୁଣି ଆଉଥରେ ଆସିବା। ଦେଖନ୍ତୁ ଜଗନ୍ନାଥଙ୍କ ରଥ ଏଇଠି ନନ୍ଦିଘୋଷ। ଜୟ ଜଗନ୍ନାଥ ପ୍ରଭୁ ଚକାଡୋଳା। ଯାହା ହଉ, ଏତିକି ସୌଭାଗ୍ୟ ପ୍ରାପ୍ତ ହେଲା ଯେ ମୁଁ ଜଗନ୍ନାଥଙ୍କ ରଥ ପାଖରେ ଆସି ପହଞ୍ଚି ଯାଇଛି। ଏବେ ଟାଣିବାର ସୌଭାଗ୍ୟ ଟିକେ ମିଳୁଛି କି ନାହିଁ ଦେଖିବା। ମୁଁ ତ ଯାଉଛି ପାଖକୁ, ରଥ ପାଖକୁ। ଜୟ ଜଗନ୍ନାଥ। ଦେଖନ୍ତୁ, ପୁରା ପାଖରେ ହେଇଗଲୁଣି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ। ଏ ଦେଖନ୍ତୁ ନନ୍ଦିଘୋଷ ରଥ, ଜଗନ୍ନାଥଙ୍କୁ ଦେଖନ୍ତୁ। ଏଇ ଜଗା କାଳିଆ ଆମର ଚକାଡୋଳା ବସି ଦେଖୁଛି, ଖିଲି ଖିଲି ହସ ଦେଖନ୍ତୁ। ନନ୍ଦିଘୋଷ ରଥ ଯାଉଛି ଦେଖନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନନ୍ଦିଘୋଷ ରଥ ଯାଉଛି ଦେଖନ୍ତୁ, କାଳିଆ ସୁନା ବସିଛି ରଥରେ। ଜୟ ଜଗନ୍ନାଥ। ଏବେ ପୁଣି ଆସି ମୁଁ ପହଞ୍ଚି ଯାଇଛି ପୁରୀ ସମୁଦ୍ର ପାଖରେ। ଆଉ ବହୁତ ଖୁସି ଆଜି ମୁଁ ଯେ ମୁଁ ପ୍ରଥମ ଥର ପାଇଁ ପୁରୀ ଆସି ଏଇ ବାହୁଡ଼ା ଆଉ ରଥଯାତ୍ରାରେ ମୁଁ କେବେ ଆସିନଥିଲି। ଅଲଗା ଜାଗାରେ ଟାଣିଛି ରଥ, କିନ୍ତୁ ଆଜି ପ୍ରଥମ ଥର କାଳିଆ ମୋତେ ଡାକିଲା ଆଉ ମୁଁ ଆସିକି ଜଗା ମାନେ ରଥ ମାନେ ନନ୍ଦିଘୋଷ ରଥର ଦଉଡ଼ି ଟାଣି ପାରିଲି। ସେଥିପାଇଁ ମୁଁ ମୋତେ ବହୁତ ଖୁସି ଲାଗୁଛି। ଆଉ ରଥର ଦଉଡ଼ି ବି ଟିକେ ମୁଁ ଛିଡ଼େଇକି ରଖିଲି। ଆଉ ବହୁତ ଭିଡ଼ ଥିଲା, ହେଲେ ବି ମାନେ ଏପର୍ଯ୍ୟନ୍ତ ବି ମୁଁ ଖାଇନି ଠିକ୍ସେ ଭାଇ, ଫିର୍ ବି ମୋତେ ଭୋକ ବି ସେତେ ଲାଗୁନି, କାରଣ ଜଗନ୍ନାଥଙ୍କ ରଥ ଟାଣିବାର ସୁଯୋଗ ମୋତେ ମିଳିଲା। ନନ୍ଦିଘୋଷ ରଥଯାତ୍ରାରେ ମୁଁ ଯାଇଥିଲି ଇସ୍କନ ଭୁବନେଶ୍ୱରରେ ଟାଣିଥିଲି, ଆଉ ଏବେ ପୁରୀରେ ଟାଣିଲି। ଶ୍ରୀକ୍ଷେତ୍ରରେ ମୋ ନୟନକୁ ମୁଁ ପବିତ୍ର କଲି, ଜଗନ୍ନାଥର ସେ ଚକା ଡୋଳା କାଳିଆକୁ ଦେଖିକି ମୋ ଆଖି ପବିତ୍ର କଲି। ତ ଏଇ ସୁଯୋଗ ମୋତେ ଜଗନ୍ନାଥଙ୍କ ତରଫରୁ ମିଳିଲା, ସେଥିପାଇଁ ମୁଁ ବହୁତ ସୌଭାଗ୍ୟ ମୋତେ ଲାଗୁଛି ଯେ ମୋତେ ମୋର ଏତିକି ସୌଭାଗ୍ୟ ମିଳିଲା ଆଜି ଯେ ମୁଁ ରଥ ଟାଣି ପାରିଲି ନନ୍ଦିଘୋଷ। ଦେଖନ୍ତୁ, ପୁରୀ ସମୁଦ୍ରରେ ମଜା ନେଉଛନ୍ତି ପିଲାମାନେ। ଚାଲନ୍ତୁ ବୁଲିକି ଦେଖିବା। ନିଅନ୍ତୁ, ଗୋଟେ ପିଲାକୁ ତାକୁ ବାଲିରେ ପୋତି ଦେଲେଣି। ବାଲିରେ ପୋତିକି ତାର ମଜା ନେଉଛନ୍ତି ସେମାନେ। ବାଃ, ଚମତ୍କାର। ଯାଉଛି, ମଧୁ ସହିତ ଦେଖା ହେଇଗଲା, କିନ୍ତୁ ସେ ଚୁଟି ଛୋଟ ଛୋଟ କରିଦେଇଛି ବୋଲି ସେ ଆସୁନି ଭିଡ଼ିଓରେ। ପୁଣି ଆସିକି ରିଟର୍ନ ଏଇ ସମୁଦ୍ର ପାଖରେ ପୁଣି ତା ସହିତ ଭେଟ ହେଇଯାଇଛି। ସିଏ ବି ଆସିଥିଲା ବାହୁଡ଼ା ଯାତ୍ରା ଉପଲକ୍ଷେ। ସମୁଦ୍ରର ଢେଉରେ ମଜା ନେଇ ଗାଧଉଛନ୍ତି ଯୁବକ ଯୁବତୀମାନେ। ସମୁଦ୍ର ବି ପୁରା ବହୁତ ଭିଡ଼ ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ। ମଜା ମଜା ଆସୁଛି।
ଘୋଡ଼ାରେ ବସି ସମୁଦ୍ର କୂଳରେ ଘୋଡ଼ାରେ ବସି ଯିବାର ମଜା ଅଲଗା। ଗୋଟେ ଘୋଡ଼ାରେ ବସିଛି, କ୍ୟୁଟ୍ ଛୁଆଟେ ଘୋଡ଼ାରେ ବସିଛି। ଏଇଠି ଦେଖନ୍ତୁ, ତାଳଧ୍ୱଜ ଆଉ ଦର୍ପଦଳନ ଦୁଇଟା ଯାକ ରଥ ଏଇଠି ଅଛି। ଆଉ ସେପଟେ ଆମ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଠାକୁର, ତାଙ୍କ ରଥଟା ସେପଟେ ଅଛି, ଆସୁଛି ଏଠି। ମୁଁ ଏବେ ନରେନ୍ଦ୍ର ପୋଖରୀ ପାଖରେ ଅଛି, ଆମ ମୋ ସାନ ଭାଇ ଯେଉଁ ରାଜେଶ ସହିତ। ମୁଁ ରାଜେଶକୁ ପଚାରିବି, ତାଙ୍କୁ ପ୍ରଥମ ଡ୍ୟୁଟି ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପଡ଼ିଲା, କେମିତି ଫିଲିଙ୍ଗସ୍?
ଏଇଟା ପ୍ରଥମ ଡ୍ୟୁଟି ନୁହଁ, ଏଇଟା ଆମର ଥାର୍ଡ ଡ୍ୟୁଟି। ଫାର୍ଷ୍ଟ ଡ୍ୟୁଟି ଥିଲା ପ୍ରେସିଡେଣ୍ଟ ଡ୍ୟୁଟି, ସେକେଣ୍ଡ ଡ୍ୟୁଟି ଥିଲା ଆମର ବାହାନଗା ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ସେଇଟା, ଆଉ ଥାର୍ଡ ଡ୍ୟୁଟି ହେଲା ଏଇ ଜଗନ୍ନାଥଙ୍କର ଏଇ ପୁରୀ।
ଓହୋ।
ଆଉ ବହୁତ ଭଲ ଲାଗିଲା। ଆଉ ହଁ, ଆଜି ରଥର ଆମେ 4ଟା ରାତିରୁ ଯାଇଥିଲୁ। ଆଜି 4ଟା ବେଳେ ଆମ ରିପୋର୍ଟିଂ ଥିଲା ସେଇଠି। ଆଉ ଉଠିଥିଲୁ 3ଟା ବେଳେ, ଶୋଇଥିଲୁ, ଶୋଇଲା ବେଳକୁ ତ 12ଟା ହେଇଯାଉଛି। ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ହେଲା, ଆମର ବଳଭଦ୍ରଙ୍କର ରଥର ଥିଲା ଟାଣିବା ପାଇଁ, ଆଗରେ ହିଁ ଥିଲୁ ଆମେ। ଆଉ ଜାଣିଥିବେ ଲୋକମାନେ କୋଉ ରେଟ୍ର, ବହୁତ ମାନେ କେତେ ଲକ୍ଷ ଲୋକ ଗଣି ହବନି।
ତ କିନ୍ତୁ ତମେ ହେଲା ମାନେ ବହୁତ ତମର ସୌଭାଗ୍ୟ ଯେ ତମେ ପ୍ରଥମ ମାନେ ଏଇଠି ତମକୁ ଡ୍ୟୁଟି ପଡ଼ିଛି ଜଗନ୍ନାଥଙ୍କ ପାଖରେ।
ତାପରେ ହଁ, ଫାର୍ଷ୍ଟ ଟାଇମ୍ ମୁଁ ଜଗନ୍ନାଥଙ୍କ ପାଖରୁ ଦେଖିଥିଲି, ଏଇ ବର୍ଦ୍ଦି ପାଇଁ ହିଁ ଦେଖିଥିଲି।
ହଁ।
ଯାଇଥିଲି ମନ୍ଦିର ଭିତରକୁ, ଆଉ ଯାଇକି ଦେଖିଲି, ପୁରା ପାଖରୁ ଦେଖିଲି, ଛୁଇଁ ବି ହେଇଥାନ୍ତା। ଆଉ ବହୁତ ଖୁସି ଲାଗୁଛି ମାନେ ପୋଲିସରେ ଆସିକି। ବଟ୍ ମେନ୍ କଥା ହେଲା ଯୋଉଠି ଟାର୍ଗେଟରେ ଏବେ ଯାଏଁ ପହଞ୍ଚିନି, ଦେଖିବା କ'ଣ ହଉଛି,
ହଉ, ଠିକ୍ ଅଛି। ନେକ୍ସଟ ଠାକୁରଙ୍କୁ ଡାକ ଯେ ପୁଣି ନେକ୍ସଟ ଥର ଡ୍ୟୁଟି କଲା ବେଳକୁ SI ହେଇଯାଇଥିବ। ହଉ, ତ ଆଜିର ଭିଡ଼ିଓକୁ ଏଇଠି ନରେନ୍ଦ୍ର ପୋଖରୀ ପାଖରେ ମୁଁ ଏବେ ଅଛି।
ଦେଖିବା କ'ଣ ହଉଛି ଆଉ।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ବହୁତ ଆଜି ବୁଲାବୁଲି ହେଇଗଲା ଆଉ ବହୁତ ଥକିଗଲିଣି, ତ ଏବେ ରିଟର୍ନ କରିବା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ_ଜଗନ୍ନାଥ।